ସ୍ୱାମୀ ସ୍ତ୍ରୀଙ୍କ ପ୍ରକୃତ ଭଲ ପାଇବା। ଆଜି ଶୁଣିବା ଏକ ନିଆରା ପ୍ରେମ କାହାଣୀ। ଜଣେ ବ୍ୟକ୍ତି ଗୋଟେ ଅତ୍ୟନ୍ତ ସୁନ୍ଦରୀ ଯୁବତୀଙ୍କୁ ବିବାହ କଲେ। ବିବାହ ପରେ ଦୁହେଁ ବହୁତ ଖୁସିରେ ରହୁଥିଲେ। ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଉଥିଲେ। ସେ ବ୍ୟକ୍ତି ଜଣକ ତାଙ୍କ ସ୍ତ୍ରୀଙ୍କ ସୌନ୍ଦର୍ଯ୍ୟ ପାଇଁ ତାଙ୍କୁ ବହୁତ ପ୍ରଶଂସା କରନ୍ତି। କିନ୍ତୁ କିଛି ମାସ ପରେ ତାଙ୍କ ସ୍ତ୍ରୀ ଚର୍ମ ରୋଗରେ ଆକ୍ରାନ୍ତ ହୋଇଗଲେ। ଧୀରେ ଧୀରେ ତାଙ୍କ ସୁନ୍ଦରତା ନଷ୍ଟ ହେବାକୁ ଲାଗିଲା। ନିଜକୁ ଏମିତି ରୂପରେ ଦେଖି ସ୍ତ୍ରୀ ଜଣକ ଡରିଗଲେ। ଭାବିଲେ, ମୁଁ ଯଦି ଏଭଳି ଅସୁନ୍ଦର ହୋଇଯିବି, ତେବେ ମୋ ସ୍ୱାମୀ ଆଉ ମୋତେ ଭଲ ପାଇବେ ନାହିଁ, ମୋତେ ଘୃଣା କରିବେ। ସ୍ୱାମୀଙ୍କର ଘୃଣା ସେ ସହ୍ୟ କରିପାରିବେ ନାହିଁ। ଇତିମଧ୍ୟରେ ସ୍ୱାମୀଙ୍କର କାମରେ ସହର ବାହାରକୁ ଯିବାକୁ ପଡ଼ିଲା। କାମ ସାରି ଫେରିଲା ବେଳକୁ ବ୍ୟକ୍ତି ଜଣଙ୍କର ଆକ୍ସିଡେଣ୍ଟ ହୋଇଗଲା। ଆକ୍ସିଡେଣ୍ଟରେ ବ୍ୟକ୍ତି ଜଣଙ୍କର ଦୁଇଟି ଯାକ ଆଖି ନଷ୍ଟ ହୋଇଗଲା। ଏତେ ସବୁ ପରେ ବି ଦୁହିଁଙ୍କ ମଧ୍ୟରେ ଭଲ ପାଇବା ବି କିଛି କମ୍ ହୋଇନଥିଲା। ସମୟ ଗଡ଼ି ଚାଲିଲା। ସ୍ତ୍ରୀ ଜଣକ ଚର୍ମ ରୋଗରେ ତାଙ୍କର ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟ ହରାଇ ବସିଲେ। ସେ ବହୁତ ଅସୁନ୍ଦର ହୋଇଗଲେ। ସ୍ୱାମୀ ଏ ବିଷୟରେ କିଛି ବି ଜାଣିନଥିଲେ। ତେଣୁ ତାଙ୍କ ବୈବାହିକ ଜୀବନରେ କିଛି ଫରକ ପଡ଼ିଲାନି। ଦୁହେଁ ଦୁହେଁଙ୍କୁ ପୂର୍ବ ପରି ଭଲ ପାଉଥିଲେ। ପୁଣି ଏମିତି ଏକ ଦିନ ଆସିଲା, ଯେଉଁଦିନ ସେ ସ୍ତ୍ରୀ ଜଣକ ସବୁଦିନ ପାଇଁ ଆଖି ବୁଜିଦେଲେ। ସ୍ୱାମୀ ଜଣକ ପୁରା ଏକୁଟିଆ ହୋଇଗଲେ। ସେ ବହୁତ ଦୁଃଖୀ ରହୁଥିଲେ। ସେ ତାଙ୍କ ସ୍ତ୍ରୀଙ୍କର ସମସ୍ତ ଶୁଦ୍ଧିକ୍ରିୟା ସାରିଲେ ଏବଂ ସେ ସହର ଛାଡ଼ି ଅନ୍ୟ ସହରକୁ ଚାଲିଯିବାର ନିଷ୍ପତ୍ତି ନେଲେ। ସେତେବେଳେ ଅନ୍ୟ ଜଣେ ବ୍ୟକ୍ତି ତାଙ୍କୁ ଆସି ପଚାରିଲେ, ଆପଣ ତ ଏକୁଟିଆ ହୋଇଗଲେ, ଆପଣଙ୍କୁ ସାହାରା ଦେବାକୁ କେହି ନାହିଁ, ଆପଣଙ୍କ ସ୍ତ୍ରୀ ତ ଆଉ ନାହାନ୍ତି, ଯଦି ଅନ୍ୟ ସହରକୁ ଯିବେ ତ ସେଠି ଚଳିବେ କେମିତି? ସ୍ୱାମୀ ଜଣକ କହିଲେ, ମୁଁ ଅନ୍ଧ ନୁହେଁ, ମୁଁ ସବୁ ଦେଖିପାରୁଛି। ମୁଁ ଅନ୍ଧ ହେବାର ଅଭିନୟ କରୁଥିଲି, କାରଣ ମୋ ସ୍ତ୍ରୀଙ୍କୁ ବହୁତ କଷ୍ଟ ହୋଇଥାନ୍ତା ସେ ଯଦି ଜାଣିପାରୁଥାନ୍ତେ ଯେ ତାଙ୍କ ଅସୁନ୍ଦର ଚେହେରାକୁ ମୁଁ ଦେଖିପାରୁଛି। ମୁଁ ତାଙ୍କୁ କୌଣସି ପ୍ରକାର କଷ୍ଟ ଦେବାକୁ ଚାହୁଁନଥିଲି, ସେଥିଲାଗି ଅନ୍ଧ ହେବାର ଅଭିନୟ କରୁଥିଲି। ସେ ମୋର ବହୁତ ଭଲ ସ୍ତ୍ରୀ ଥିଲେ। ମୁଁ ତାଙ୍କୁ ସବୁବେଳେ ଖୁସିରେ ରଖିବାକୁ ଚାହୁଁଥିଲି। ଆମକୁ ଖୁସିରେ ରହିବାକୁ ହେଲେ ପରସ୍ପରଙ୍କ ଛୋଟ ଛୋଟ ଦୋଷ ତ୍ରୁଟିକୁ ଅଣଦେଖା କରିଦେବା ଉଚିତ। ଏହା ହିଁ ସ୍ୱାମୀ ସ୍ତ୍ରୀଙ୍କ ପ୍ରକୃତ ଭଲ ପାଇବା। ମୋର ପୁରା ବିଶ୍ୱାସ, କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।